ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି କ'ଣ ହେଇଛି? ଗାଧୁଆ, ଠାକୁର ପୂଜା ସରିଯାଇଛି। ତାପରେ ମୁଣ୍ଡ ମୋର ଟେନସନ୍। ଯେତେବେଳେ ମୁଣ୍ଡରେ ମୋର କାମ ଥାଏ, ମୋତେ ଆଉ ନିଦ ନଥିବ, କିନ୍ତୁ ଫଟାଫଟ କାମ କରିବି। ଜମା କରିବିନି, ଗାଲେଇକି ବଇଥିବି। ଯେଉଁଦିନ ଡେଟ୍ ଥିବ, ଏଇଦିନ କାମଟା ଦରକାର, ମୁଁ ସେଦିନ ମାନେ ତରବର ହେଇକିରି କରିବି। ଆଉ ଫାଇନାଲି ମୋର କଲେଜ ଡ୍ରେସ୍ଟା ଅର୍ଡ଼ର ଆସିଛି ଦୁଇହଳ। ସେଥିପାଇଁ ମୁଁ ଏବେ ତାକୁ ଷ୍ଟାର୍ଟ କରୁଛି। ଆଉ ସରିଗଲା ପରେ ମୋ ସାଙ୍ଗମାନଙ୍କୁ ନିହାତି ଦେଖେଇବି କଲେଜ ଡ୍ରେସ୍ଟା କେମିତି ହେଇଛି। ଦୁଇହଳ, ଗୋଟାଏ କଲର୍ ବାଲା, ହାଇନେକ୍ ବାଲା ଗୋଟେ, ଆଉ ଗୋଟେ ପୁରା କଲର୍ ଲାଗିବ। ତିଆରି ସରିଲା ପରେ ମୁଁ ନିହାତି ମୋ ସାଙ୍ଗମାନଙ୍କୁ ଦେଖେଇବି। ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଜି ଦିନମାନ କ'ଣ ଘଟୁଛି ମୋ ସାଥିରେ, ଆମ ଘରେ କ'ଣ ହେଉଛି କ'ଣ ନାହିଁ, ନିହାତି ଦେଖିବେ। ବର୍ତ୍ତମାନ ମୋର ଏ ଡ୍ରେସ୍ଟା ସରିଗଲା। ମୋ କଥାକୁ ରିପିଟ୍ କରୁଛନ୍ତି। ଆଉ କ'ଣ ସରିଯାଇଛି। ଏବେ ଯାଇକିରି କ'ଣ ଖାଇବାକୁ କରିବି। କାହ୍ନା ଟ୍ୟୁସନ୍ରୁ ପଳେଇ ଆଇଲାଇ, ଖାଇକିରି ଯିବ ସ୍କୁଲ। ରେଡ଼ି ହେଲା, ଗଲା ବାଥରୁମ୍। ମୋର ଖାଲି ଉପରଟା ସରିଗଲା, ଆହୁରି ପ୍ୟାଣ୍ଟ ହେବ, ପଟିବାଲା ପ୍ୟାଣ୍ଟ। ଚାଲନ୍ତୁ, ଏବେ ପୁରା ରେଳ ଭଳିଆ କାମ କରିବି। ଫଟାଫଟ ଏବେ କରିଦେବି। ଭେଣ୍ଡି ମସଲା ଦେଇ ଭାଜିଦେବି, ଖାଇକିରି ଯିବେ। ତ ଏବେ ଚାଲିଛି ମୋର ଭେଣ୍ଡି ଭଜା। ଭେଣ୍ଡି ଭଜାଟା ମାନେ କମ୍ ସମୟରେ ହେଇଯିବ। ପକେଇକିରି ଟିକେ ଘୋଡ଼େଇ ଦେଲି, ତାପରେ ଏଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ଛାଡ଼ିକିରି ତାକୁ ନଉଟେଇ ଦେବି, ଆଉ ଟିକେ ଛାଡ଼ିଦେବି, ତାପରେ ପାଇଲା। ଆଉ କାହ୍ନା ଗାଧେଇ ଆଇଲା ବେଳକୁ ଭେଣ୍ଡି ରେଡ଼ି, ଖାଇକିରି ଯିବେ। ଏବେ ସରିଗଲା ଭେଣ୍ଡି ଭଜା। କଖାରୁ ଫୁଲ ଆଜି ଅଳ୍ପ ଫୁଟିଥିଲା, ତାକୁ ଟିକେ ପିଠଉ ଦେଇ ଭାଜିଦେବା। କାହ୍ନା ଗାଧଉଛି, ସରିନି। ମୋର ଭେଣ୍ଡି ମସଲା ଦିଆ ହେଇ ଭଜା ଜରିକିରି ପୁରା ଚିକଣକିରି ହେଇଗଲା। କାହ୍ନାର ଗାଧୁଆ ପାଇନି, ତା ବାବା ପୁଣି ଯିବେ ଗାଧେଇ। ଭେଣ୍ଡି ଭଜା ପୁରା ଫିନିସିଂ। ଏବେ କଖାରୁ ଫୁଲ ପିଠଉ ଦେଇ ଟିକେ ସାଙ୍ଗେ ସାଙ୍ଗେ କରିଦେବା। କଖାରୁ ଫୁଲ ଏତିକି ଅଳ୍ପ, ସେଇଆକୁ ସେମିତି ଭାଜିଦେବା। ହାତ ଫୁର୍ତ୍ତି, ହାତ ଫୁର୍ତ୍ତି। ପୁଅ ଆଇଲା ଗାଧେଇ, ତମେ ଯିବ ଗାଧେଇ, ଟାଉଟା ବାଛିଦେବ ନା। କଖାରୁ ଫୁଲ ଭଜା ଚାଲିଛି। କାହ୍ନା ଗାଧେଇକି ଆସି ଖାଇବାକୁ ମାଗିଲାଣି। ଇଏ ବି ସାଙ୍ଗେ ସାଙ୍ଗେ ହେଇଯିବ। ଫୁଲର ଆଉ ଜୀବନ କେତେ, ଖାଲି ନିଆଁରେ ପଡ଼ୁ ପଡ଼ୁ ହେଲା। ତରବର ହେଇ ଭାଜିଲା ବେଳୁ ସେ ନଉଟୁନି। ଟିକେ ତେଲ ଅଧିକ ଖାଇବ, ପୁରା ଟେଷ୍ଟି ଲାଗିବ। ବର୍ତ୍ତମାନ ଭଜା ଭଜି ଖତମ। କାହ୍ନା ବାବୁ ରେଡ଼ି ହେଇକିରି ଖାଉଛନ୍ତି, ସ୍କୁଲ ଯିବେ। ଆଉ ତାଙ୍କ ବାବା ପାଇଁ ବଢ଼ା ସରିଛି। ବାବା ଆସିକିରି ଏଇଠି ବସିବେ, ଠାକୁର ଘରକୁ ଯାଇଛନ୍ତି। ଗାଧେଇକିରି ଠାକୁରଙ୍କୁ ଓଳି ଖେଇକିରି ଆସିକିରି ଖାଇବେ। ଭାତ ଆଉ ନାହିଁ, ସମ୍ପୂର୍ଣ୍ଣ ସେତିକି। ମୋତେ ଡାକିବେ, ଦୁଇଟା ମାରିଦେବି। ଆଉ ଏବେ ଖାଇବା ପିଇବା ସରିଗଲେ ଯେଝା ବାଟରେ ଯେଝା ପଳେଇବେ। କାହ୍ନା ସ୍କୁଲ ଯିବ, ତା ବାବା ଡ୍ୟୁଟି ଯିବେ। ଭାତ ସବୁ ଶେଷ। ମାଜିକିରି ପାଣି ହାଣ୍ଡି ରେଡ଼ି କରିଦେଲି ଲଞ୍ଚ ପାଇଁ। ତାପରେ ସେ ଗଲା ପରେ ମୁଁ ବି ଖାଇକିରି ମୋର ଆଜି ଡ୍ରେସ୍ କମ୍ପ୍ଲିଟ୍ କରିବାର ଅଛି, କଲେଜ ଡ୍ରେସ୍। ସେ 2 ଦିନ ଭିତରେ ଯିବ କଲେଜ। ଦୁଇହଳ ଡ୍ରେସ୍ ମୋତେ ସାରିବାର ଅଛି। ଗୋଟିଏ ଉପର ସରିଛି, ଆହୁରି ପ୍ୟାଣ୍ଟ ଦୁଇଟା, ଉପର ଗୋଟିଏ। ଆଜି ନିହାତି ଫିନିସିଂ କରିଦେବି ଆଉ ମୋ ସାଙ୍ଗମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ସବୁ କାମ ସରିଗଲା। ଆଉ କାହ୍ନା ବି ସ୍କୁଲ ପଳେଇଛି, ତା ବାବା ପଳେଇଲେ ଡ୍ୟୁଟିକି। ମୁଁ ବାହାରକୁ ଆସିଥିଲି, ଟିକେ ବୁଲାବୁଲି କରୁଥିଲି। ଗୋଟେ ନୂଆ ଜିନିଷ ଦେଖିଲି। ସବୁବେଳେ ତଳ ମୁହାଁ ହେଇ ଚାଲେ, ମୁଁ ଆଉ ଉପରକୁ ଅନାଇନି। ଏଇଟା ପାଇବାରୁ, ଏଇଆକୁ ପାଇବାରୁ ମୁଁ ଉପରକୁ ଅନେଇଲି। ମୁଁ ଆରେ, ଅବେଳାରେ କ'ଣ ହେଉଛି? କୋଳିଟା ପଡ଼ିଛି ଗଛ ମୂଳରେ। ଏଇ ଆମ କୋଳି ଗଛ। ତାପରେ ଆକୁ ଦେଖିଲା ପରେ ମୁଁ ଉପରକୁ ଅନେଇଲି, ମାନେ କେଉଁଠି ଗୋଟା ଦୁଇଟା କ'ଣ ଅଷାଢ଼ୁଆ ବରକୋଳି ହେଇନଥାଏ ଭାବିକିରି ଏଇ ଗୋଟିଏ କୋଳିକି ଦେଖିକିରି, ଆଉ ଗୋଟେ କୋଳି ପଡ଼ିକିରି ଫାଟି ଯାଇଛି, ତାପରେ କିଏ ଚଢ଼ି ଯାଇଛନ୍ତି, ତାକୁ ଦେଖିକିରି ମୁଁ ଗଛ ଉପରକୁ ଅନେଇଲି। ଆରେ, ଗଛ ଉପରକୁ ଅନେଇଲା ବେଳୁ ମୋ ସାଙ୍ଗମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। କୋଳି ହେଇଛି, ମୁଁ ଆଜି ଦେଖୁଛି, ଭାରି ଖୁସି ଲାଗୁଛି। ଦେଖନ୍ତୁ, ଗୋଟି ଗୋଟିକିଆ କୋଳି ହେଇଛି। ଏବେ ସାଙ୍ଗମାନଙ୍କୁ ଦେଖେଇଦେଲି କୋଳି ହେଇଛି ବୋଲି ଅଦିନରେ, ଆଉ ବହୁତ ଖୁସି ବି ମୋତେ ଲାଗୁଛି। ତାହେଲେ ଇଏ କୋଳିଟାକୁ ଖାଇକିରି ଦେଖିବା, ମାନେ କୋଳି ହେବା ଟାଇମ୍ରେ ଯେଉଁ କୋଳିଟା ଟେଷ୍ଟ ନା ନ ହେବା ଟାଇମ୍ରେ ଟେଷ୍ଟ, ଟିକେ ଦେଖିଦେବା। ସତରେ ଇଏ କୋଳି ହେବା ଟାଇମ୍ରେ ଯେଉଁ ଟେଷ୍ଟ, ଇଏ ଟେଷ୍ଟ ସେ ଟେଷ୍ଟ ନୁହଁ ସତ୍ୟ। ଆର ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି, ଟିକେ ଆମ୍ବିଳା ଲାଗୁଛି। ଓହ, ମଶା କାମୁଡ଼ିଲା। କାହା ବାରିରେ ହେଇଛି ଅଲଗା ଦିନିଆ, ମାନେ କ'ଣ କହିବି ୱାର୍ଡ଼ଟା ମୁଁ ଜାଣିପାରୁନି। ମାନେ ଅସିଜିନ୍ରେ, କୋଳିର ସିଜିନ୍ ନୁହଁ, ଏବେ ଅଫ୍ ସିଜିନ୍ରେ କାହା ବାରିରେ କୋଳି ହେଇଛି ମୋତେ କମେଣ୍ଟରେ କହିବେ। ଟେଷ୍ଟି ଲାଗୁଛି। ଏବେ ଟାଇମ୍ ହେଲାଣି 12:40, ଲଞ୍ଚ ପାଇଁ ରେଡ଼ି। ଭାତ ଫୁଟୁଛି, ଏପଟେ ସାଧା ତରକାରୀ କରିବି। ଆଳୁ, ବାଇଗଣ, କଖାରୁ, ପୋଇ ଖଣ୍ଡେ ଥିଲା, ପୋଇ ଟିକିଟା ବାସ ହେଲା। ବଢ଼ି ଭାଜି ପାଣିରେ ପକାଇ ଦେଇଛି। ଆଉ ସେ କ'ଣ କି ନା, କାଲି ମୁଁ ଆମ ସେ ଘରେ ଯାଇଥିଲି ଖାଇବାକୁ। ଆମ ସାନ ଯା ଧରା ରାନ୍ଧିଥିଲା ଆଳୁ, କଖାରୁ, ପୋଇ, ବଢ଼ି ଏସବୁ ମିଶେଇ ରାନ୍ଧିଥିଲା। ତରକାରୀଟା ମସ୍ତ ହେଇଥିଲା। ମୁଁ ସେଇଠୁ କ'ଣ କଲି, ମୋର ଆଇଡ଼ିଆଟା ଜୁଟେଇନି କ'ଣ କ'ଣ ରୋଷେଇ କରିବି, ଏଇଟା ଟିକେ ପ୍ରୋବ୍ଲେମ୍ ମୋର। ଆଉ ସେଇଥିପାଇଁ ମୁଁ କାଲି ଦେଖିକି ଆସିଥିଲି ଆଉ ଖାଇଥିଲି, ଭଲ ଲାଗୁଥିଲା। ସେଥିପାଇଁ ଆଜି ମୁଁ ସେଇ ତରକାରୀଟା କରୁଛି ଆଉ ସେ ଘରକୁ ବି ଦେବି। ମୁଁ କହିବି, ଦେଖ ଟିକେ ମୋର ତମ ତରକାରୀ ଭଳିଆ ହେଇଛି କି ନାହିଁ। ସେଥିପାଇଁ ମୁଁ ଏବେ କପି କରୁଛି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା। କାହିଁ ଜଲ୍ଦି ଜଲ୍ଦି କରିବି? ବାବୁ ଫୋନ୍ କରି କହିଲେ ଆଉ ଆଜି ଆସିବେନି, ଆଜି ଦୂର ବାଟ ଯାଇଛନ୍ତି ଡ୍ୟୁଟି, ଆଉ ଆସିବେନି। ପୁଅ ଆସିବ 4ଟା ବେଳେ। ଧୀରେ ସୁସ୍ଥେ ରୋଷେଇ କରିବା। ଆଉ ସାଙ୍ଗମାନେ, ରୋଷେଇବାସ ସବୁ ସରିଯାଇଛି, କିନ୍ତୁ ଯେହେତୁ ସେ ଫୋନ୍ କରି କହିଲେ ଆଜି ଆସିବେନି, ସେଥିପାଇଁ ଏକାଟିଆ ଖାଇବାକୁ ଭଲ ଲାଗୁନି। ବସି ବସିକିରି ଆସି 2ଟା ହେଇଗଲାଣି। ଆଉ ଯାଉଛି 2ଟା ଖାଇଦେବି, ଆଉ ଏକାଟିଆ ଭଲ ଲାଗୁନି ଖାଇବାକୁ। ସେ ଆସିଲେ ଆମେ 2 ଜଣ ଖାଉ। ସେଥିପାଇଁ ବସି ବସି କାହିଁ ଆଉ ଲେଟ୍ କରିବା। ଏଣେ ଯେଉଁ ମାଆଟି ଦେଇଥିଲା ଡ୍ରେସ୍, ଯେଉଁ ଝିଅଟି, ସେ ଫୋନ୍ କରିଛି, ଡ୍ରେସ୍ ଆସି 4ଟା ବେଳେ ନେବ। ମୋର ପୁଣି ଫିନିସିଂ ସରିନି। ଯାଉଛି ମୁଠାଇ କ'ଣ ଖାଇଦେଇକି ତାକୁ ଫିନିସିଂ କରିବି। ତ ସାଙ୍ଗମାନେ, ଆସନ୍ତୁ ଖାଇବା। ମୁଁ ଏକା ଖାଉଛି, ଆସ କିଏ ଖାଇବ ସାଙ୍ଗ ହେଇକି। ଏକାଟିଆ ଖାଇବିନି ବୋଲି ବସି ବସିକିରି ଆସି 2ଟା ହେଲା। ଧରାଠାରୁ ଦେଖିକିରି ମୁଁ ତରକାରୀଟା କରିଛି। ଦେଖିବା ତରକାରୀର ଟେଷ୍ଟ କେମିତି ହେଇଛି। ଜଣେ ସାଙ୍ଗ ଆଜି କମେଣ୍ଟ ଦେଇଛନ୍ତି, ଆଉ ତମେ ସେ ଅସମ ଡାଇଲଗ୍ଟା ଛାଡ଼, ଆଉ କିଛି ଜାଣିଛ ନା ନାହିଁ? ଅସମ ଡାଇଲଗ୍ଟା ଭଉଣୀ, ଅସମ ଡାଇଲଗ୍ଟା ମୋର କିଛି ବନ୍ଧୁମାନଙ୍କୁ ଭଲ ଲାଗେ ବୋଲି ମୁଁ ଗୋଟେ ଦୁଇଟା ଭିଡ଼ିଓରେ ଯେତେବେଳେ କହିଲିନି ଅସମ ଲାଗୁଛି, ସେମାନେ ମୋତେ କମେଣ୍ଟ କରି କହିଲେ କି ଅସମ ଡାଇଲଗ୍ଟା ଟିକେ ହଉ, ଆମକୁ ଭଲ ଲାଗୁଛି। ସେଇଥିପାଇଁ ମୁଁ ଅସମ ଡାଇଲଗ୍ଟା ମାରେ, ଆଉ ତମେ କିଛି ଖରାପ ଭାବିବନି। ଏବେ ମୁଁ ଖାଇକିରି ତରକାରୀ, ମାନେ କାଲି ଯାହା କରିଥିଲା ଏ ତରକାରୀ ମୁଁ ଆଜି କରିଛି, କେମିତି ଲାଗୁଛି ଟିକେ କହୁଛି। ଧରା ଠାରୁ ମୋର 100% ଭଲ ହେଇଛି। ଧରା, ମୁଁ ତୋ ଠାରୁ ବେଶୀ ଭଲ ରାନ୍ଧିଛି। ଧରା ପାଇଁ ଏ ମେସେଜଟା। କାଲି ତୁ ଏଇଆ ରାନ୍ଧିଥିଲୁ, ଆଜି ମୁଁ ରାନ୍ଧିଛି। ତରକାରୀ ବି ଦେଇଛି, ଅଳ୍ପ ତରକାରୀ ଦେଇଛି, ଜାକି ଜୁକି ରାନ୍ଧିଥିଲି। ବାପା ଖାଇଥିବେ, ଧରା ହରିଆ ଖାଇଥିବେ କି ନାହିଁ, ଖାଇଲେ ନିହାତି କହିବ ବଢ଼ିଆ ହେଇଛି ଆଜି ବୋଲି।
ସକାଳେ ଉପର ସାରି ଦେଇଥିଲି, କଲେଜ ଡ୍ରେସ୍ଟା, ଚୁଡ଼ିଦାରଟା ସାରି ଦେଇଥିଲି। ଆଉ ଏବେ ଲଞ୍ଚ ପରେ ଖାଇସାରି ପ୍ୟାଣ୍ଟଟା ତିଆରି କଲି। ଫାଇନାଲି ଏବେ ପ୍ୟାଣ୍ଟ ସରିଲା। ପଟିବାଲା ପ୍ୟାଣ୍ଟ। କେମିତି ହେଇଛି ସାଙ୍ଗମାନେ କମେଣ୍ଟରେ କହିବ। ଆଇରନ୍ ଦେଇଦେଲେ ସେ। ରାତି ଖାଇବା ଚାଲିଛି। ସେ କଂସାରେ କ'ଣ ଆଳୁ କଲରା ଭର୍ତ୍ତା ପୁରା ପାଇଯାଇଛି, ସଫା ହେଇଯାଇଛି। ବାବା ଖାଇଦେଇ ଉଠିଗଲା କିରେ କନେଇ? କାଇଁ ନାହିଁ ବା ଥାଳିରେ, ଏ ଥାଳି କରରେ ଟିକେ ଅଛି। ଆଉ କଲରା ଆଳୁ ଭର୍ତ୍ତା ଭଲ ହେଇଥିଲା। କଲରା ଆଳୁ ଭଲ ଭଲ ଲାଗୁଥିଲା।
କଲରା ଆଳୁ ଭର୍ତ୍ତା ତ ଭଲ କ'ଣ ଲାଗିବ? ଭର୍ତ୍ତା ତ ଭର୍ତ୍ତା ଭଳିଆ ଲାଗିବ, ଭଲ କ'ଣ ଲାଗିବ?
ଭଲ ଲାଗୁନି କଂସା।
ନା କ'ଣ?
କଂସା।
ଇଏ ଭର୍ତ୍ତାଟା ଭର୍ତ୍ତା ଭଳିଆ ଲାଗିବ। ଅଛି ଇଏ।
କ'ଣ କହୁଛୁ? ସାଡ଼େ କହୁଛୁ ତୁ ଆଉ ମୋତେ କହୁଛୁ।
ଏଇଟା ପକେଇବୁନି, ଏଡ଼ିଟ୍ କଲା।
ବାଳ କଟା ମଝିରେ କଟା।
ତୁ ବୁଢ଼ା ହେଲା ବେଳକୁ ତୋତେ କିଏ ଖାଇବାକୁ ଦେବାକୁ ଭଲ ପାଇବେନି। ଆଉ ଲୋକ ଖାଇ ପିଇକିରି, ମାନେ ତୁ ଖାଉଥିବୁ ଗଲା 3 ଘଣ୍ଟା ଖାଉଥିବୁ ନା କ'ଣ? ଇଏ କି ଖିଆ ତୋର?
ସେ ଖାଉ ତାର କ'ଣ ଟେନସନ୍?
କ'ଣ ସେ ଖାଉଛି ଆସି ଘଣ୍ଟାଏ ହେଲା?
ଘଣ୍ଟାଏ ଖାଉ, ତୋର କ'ଣ ଅସୁବିଧା?
ସେ ବୁଢ଼ା ହେଲା ବେଳକୁ ତା ବୋଉ ପୁଅ ବୋଉ କରିଥବ, ସେ ଖାଇବାକୁ ଦେବେ? କହିବେ ବୁଢ଼ାଟା କ'ଣ ଏତେ ସମୟ ଖାଉଛି, ଆମେ ଶୋଇକି ଉଠିଲା ବେଳକୁ ଖିଆ ପାଉନି।
ତୁ ଯୋଉ ଭଳିଆ ଖାଇ ଦେଇ ଯାଉଛୁ ତୁ।
ହଁ।
ମାନେ ତୁ ଖାଉଛୁ କି ନାହିଁ ଭଗବାନ ଜାଣନ୍ତି। ତୁ ତୋର ଖାଉଛୁ କି କ'ଣ କରୁଛୁ, ସେ ତ ମଣିଷ ଖାଆନ୍ତି।
ଆଉ ଖାଉଛି କ'ଣ ମୁଁ କ'ଣ ଆଉ କ'ଣ ଖାଉଥିବୁ ସେମିତି ବସିକିନା କ'ଣ? ତ ସାଙ୍ଗମାନେ, ଏବେ ରାତ୍ରିର ଭୋଜନ ସରିଗଲା। କାହ୍ନା ତ ଖାଉଛି ଘଣ୍ଟାଏ। ସେ କାହ୍ନା ଲେଟ୍ କରି ଖାଇ ବୋଲି ମୁଁ କାହ୍ନା ବାସନ ଉଠିବା ଯାକେ ରହଇନି। ତା ବାବା ତାଙ୍କର ଟିଭି ଦେଖିବେ, ପୁଅ ଖାଇସାରିବ, ବାସନ ଉଠେଇକିରି ଥୋଇବେ, ଯାଇକିରି ଯାଇ ଶୋଇବେ କି ଟିଭି ବନ୍ଦ କରିବେ। ଏତେ ସମୟଟା ଖାଇବୁ ତୁ? ଟ୍ୟୁସନ୍ରୁ ଆଇଲୁ 9:30ରେ, ସେଇଠୁ ଖାଇଲେ ମଣିଷ 10ଟା ଭିତରେ ଟିକେ ଶୋଇବ ନା ନାହିଁ? ରାତି 4ଟାରେ ଉଠିବ, ଆଉ ଅଧିକ ଡେରି କଲେ କେମିତି କ'ଣ ହେବ? ଆଗରୁ କାହ୍ନା ଟ୍ୟୁସନ୍ରୁ ଆଉଥିଲା 9ଟା, ଏବେ ଦଶମ ପାଠ ବୋଲି ସାର୍ ଟିକେ ଟାଇମ୍ ଦେଉଛନ୍ତି କି କ'ଣ, ପୁରା 9:30, 9:35, 40 ଏମିତି ହେଇଯାଉଛି। ସେଇଠୁ ଆସିଲେ ଗୋଟା ଫଟାଫଟ ଖାଇବୁ, ତାର ହେବନି। ତାର ସେ ମୋ ଅଜାସୁର ଷ୍ଟାଇଲଟା ରହିଲା ଆଉ ବଂଶଗତ ଦୋଷ। ମୋ ଅଜାସୁରକୁ ଖାଇବାକୁ ଦେଇକି ତୁମେ ଶୋଇକି ଉଠିଲେ ପଛରେ ଦେବ। ମୋ ଅଜାସୁର ସେଇ ଟାଇପ୍ର ଥିଲେ। ସେଇଥିପାଇଁ ମୋ କହିବା କଥା, ମୁଁ ମୋର ପଳେଇ ଆସିଲି ଏବେ ଶୋଇବା ପାଇଁକା। ଆଉ ରାତିରେ ମୋତେ ରୋଷେଇ କରିବାକୁ ପଡ଼ିଲାନି। ଲଞ୍ଚରେ ଯେଉଁ ତରକାରୀ କରିଥିଲି, ବାବୁ ଆସିନଥିଲେ, ସେ ଗୋଟେ ଖାଇ ଦେଇଥିଲେ ଡ୍ୟୁଟି ଉପରେ। ସେଇଠୁ ସେ ତ ସେ ତରକାରୀ ଖାଇନାହାନ୍ତି, ଆଉ କ'ଣ ଦେଖି ଶିଖିବେ ଖାଇବାକୁ? ଥରେ ଖାଇଥିଲେ ଆଉ ସେକେଣ୍ଡ ଥର ହେବନି। ବୋପାର ପୁଅର ମାନେ ଯେଉଁଟା ଲଞ୍ଚରେ ହେଇଥିବ, ଯଦି ଟିକେ ରଖିଦେଇଥିବ ରାତିକି, ତା ସାଙ୍ଗକୁ ଭଜା କରିଦେଲେ ଖାଇଦେବେ, ହେବନି। ଏଇଆକୁ ଖାଇଥିଲୁ ଲଞ୍ଚରେ, ପୁଣି ଖାଇବୁ ରାତିରେ। ସେଇଥିପାଇଁ ଲଞ୍ଚରେ ସେ ଖାଇନଥିଲେ। ଆଉ କାହ୍ନା ଖାଇଥିଲା, ହେଲେ ତରକାରୀ ଭଲ ଲାଗୁଥିଲା, ତା ସାଙ୍ଗରେ ଏକ୍ସଟ୍ରା କରିଦେଲି, ପାମ୍ପଡ଼ ଟିକେ ଛାଣିଦେଲି, କାକୁଡ଼ିଟା କାଟିଦେଲି, କଲରା ଆଳୁ ଭର୍ତ୍ତା କରିଦେଲି। ଆଉ ସେ ଗାଧୁଆ ବେଳ ତରକାରୀଟା ମିଶିଗଲା, ଆଉ ଜାଣି ହେଲାନି କାହ୍ନାର ପାମ୍ପଡ଼ କାକୁଡ଼ି ଅଛି ସାଇଡ଼୍ ଜିନିଷଟା। ମୁଁ ଜାଣିଛି ନା କାହ୍ନା କ'ଣ ଖାଇଲେ ଆଉ କୁଁ କୁଁ ହେବନି। ଯଦି ଖାଲି ସେ ତରକାରୀ ଥୋଇ ଦେଇଥାନ୍ତୁ, କାହ୍ନା ଖା, ହେବନି, କାହ୍ନା ରଙ୍ଗ କାଢ଼ିଥାନ୍ତା। ମୁଁ ଜାଣିଛି ଠିକ୍ କାହ୍ନା କ'ଣ ଖାଇବ। ସେଥିପାଇଁ ମୁଁ ସେ ଆଉ କାହ୍ନା ରାତିରେ ଦେଖିଛି ହେଲାନି। ତା ବାବା ବି ଖାଇସାରିଲେଣି, ମୁଁ ବି ଖାଇଦେଇ ପଳେଇ ଆଇଲି, ସେ ତାର ଖାଉଛି। ବର୍ତ୍ତମାନ ମୋ ସାଙ୍ଗମାନଙ୍କୁ ମୋର କହିବା କଥା କି ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଆଉ ସାଙ୍ଗମାନେ ଜମା ସପୋର୍ଟ କରୁନାହାନ୍ତି, ସପୋର୍ଟ ଟିକେ କରନ୍ତୁ ୟାର। ମୁଁ ଟିକେ ଭାରି ଆଗକୁ ଯିବାକୁ ମନ କି ସବସ୍କ୍ରାଇବର ବଢ଼ିବେ ଆଉ ମୁଁ ଟିକେ ଆଗକୁ ଯିବି, ଭଜନ ଫଜନ କରିବି। ମୋର ଆନ୍ତରିକ ଇଚ୍ଛା, ସତ କଥା, ମୋର ଆନ୍ତରିକ ଇଚ୍ଛା। ଯେଉଁ ବଡ଼ ବଡ଼ ୟୁଟ୍ୟୁବର ସବୁ ଇଏ କ'ଣ ଭଜନ ଫଜନ କରୁଛନ୍ତି, ମାନେ ତାଙ୍କର ଅଧିକ ଅଣ୍ଟା କ'ଣ ହେଇଯାଉଛି ବାପଲ, ତାଙ୍କର ଅଧିକ ସବସ୍କ୍ରାଇବର ହେଇଗଲାଣି ବୋଲି ତାଙ୍କୁ ଲୋକ ସବୁ ଜାଣିଲେ, ସେଇଠୁ ତାଙ୍କୁ ଭଜନ ଫଜନ କରିବାକୁ ଡାକୁଛନ୍ତି। ମୋର ଇଚ୍ଛା ଭାରି ଠାକୁରଙ୍କ ଭଜନ କରିବାକୁ, ସତ କଥା। ମୋର କେଉଁଦିନ ଭ୍ୟୁ ବଢ଼ିବ, ସବସ୍କ୍ରାଇବର ବଢ଼ିବେ, ମୋତେ ଲୋକ ଚିହ୍ନିବେ, ମୁଁ ଟିକେ ଭଜନ କରିବି ଆଉ ଭଜନରେ ଅଭିନୟ କରିବି। ହେଉନି। ସ୍ୱପ୍ନ କେବେ ପୂରଣ ହେବ କେଜାଣି। ଛାଡ଼, ସ୍ୱପ୍ନ ଦେଖିବାଟା କ'ଣ ମନା? ପୂରଣ ହେଉ କି ନ ହେଉ, ସ୍ୱପ୍ନ ମୁଁ ଦେଖି ଚାଲୁଛି। ଦେଖିବା, ଭଗବାନଙ୍କ ଇଚ୍ଛା ଆଉ ମୋ ଅଡ଼ିଏନ୍ସଙ୍କର ଭଲ ପାଇବା, ଦୁଇଟା ଯାକ ଥିଲେ ଯାଇ ମୁଁ ଆଗକୁ ଯାଇପାରିବି। ଆଉ କିଏ ଆସିଲା? କାହ୍ନା। କାହ୍ନା କ'ଣ ଢୋକି ଦେଇ ଆଇଲା ନା କ'ଣ? ବର୍ତ୍ତମାନ କାହ୍ନା ବାବୁ ଆସିଗଲେ ଆସିକିରି। ହଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।